ଡାନ୍ସ ଓଡ଼ିଶା ଡାନ୍ସ ଏଇଟା ତ ମୋର ଫର୍ଷ୍ଟ ଟାଇମ୍ ଆଉ ବହୁତ ହି ଭଲ ଲାଗୁଛି ସମସ୍ତଙ୍କୁ। ବହୁତ ଫାର୍ଷ୍ଟ ଯେତେବେଳେ ଆମେ ପ୍ରାକ୍ଟିସ୍ କଲୁ, ସେତେବେଳେ ଆମ ପାଖରେ ଟିକେ ଟାଇମ୍ ଥିଲା, ଆମେ ସେତେବେଳେ ପ୍ରାକ୍ଟିସ୍ କରିପାରୁଥିଲୁ। ତ ଏବେ ସୁଟିଂ ପୁରା ମାନେ ସବୁବେଳେ ସୁଟିଂ ହିଁ ରହୁଛି। ସକାଳୁ ଯାଉଛୁ ସୁଟିଂ, ତାପରେ ସେଠୁ ଟାଇମ୍ ଟିକେ ବାହାର କରିକି ଆଡ଼େ ଟିକେ ଡାନ୍ସ ପ୍ରାକ୍ଟିସ୍ କରିକି ପୁଣି ଆଉ ଥରେ ଯାଇକି ସୁଟିଂ, ପୁଣି କଷ୍ଟ୍ୟୁମ୍ ଚେଞ୍ଜ କରିକି ଆସିକି ଟିକେ ପ୍ରାକ୍ଟିସ୍ କରୁଛୁ। ଟାଇମ୍ ତ ମିଳୁନି ଆମକୁ, ତ ଫିର୍ ବି ଆମେ ଆମର ଟ୍ରାଏ କରୁଛୁ ଆମେ ଆମର ବେଷ୍ଟ ଦେବା ପାଇଁ। ବହୁତ ଭଲ ଲାଗୁଛି। ପ୍ରାକ୍ଟିସ୍ ବି ସେମିତି ଚାଲିଛି ଜୋରଦାର, ବହୁତ ଟଫ୍ କମ୍ପିଟିସନ୍ ଅଛି।
ରାଗିଣୀର ସନ୍ଧ୍ୟା ସ୍ପେଶାଲି ଆପଣମାନଙ୍କୁ ତ thank you କହିବି, ଆପଣମାନେ ଏତେ ମେହନତ କରିକି ଆସିକି ପହଞ୍ଚନ୍ତି। ଆଣ୍ଡ ଆକ୍ଚୁଆଲିରେ ଏଥରକା ଗୋଟେ ଡିଫରେଣ୍ଟରେ ଷ୍ଟାର୍ଟ ହେଉଛି DOD, କାହିଁକିନା ପ୍ରିଭିୟସ୍ ଫର୍ଷ୍ଟ ସିଜନ୍ ଆପଣମାନେ ଦେଖିଥିଲେ ଯେଉଁଥିରେ ଓନ୍ଲି ପ୍ରୋଟାଗନିଷ୍ଟ ହିରୋଇନ୍ ମାନେ ଥିଲେ। ମାନଙ୍କ ସହିତ ଏଥରକ ଫର୍ଷ୍ଟ ଟାଇମ୍ ଟାଇପ୍ କରାହେଉଛି ପାର୍ଟନର
ତ ଆମେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଆମେ କେବେ ଡାନ୍ସ କରିବୁ, ଆମେ ବି ଡାନ୍ସ କରି ଜାଣୁ, ଆମମାନଙ୍କୁ ଡାନ୍ସ କରିବା ପାଇଁ ଚାନ୍ସ ଦିଆଉ। କିନ୍ତୁ ଡାନ୍ସ କରିବା ପାଇଁ ଚାନ୍ସ ଦିଆଲା ପରେ ଡାନ୍ସଟା ଏତେ ଟପ୍ ହେଇଯିବ ବୋଲି କେତେ ଆଶା ନଥିଲା। ତ ଆମ ସହିତ ଆପଣମାନେ ଦେଖିପାରୁଥିବେ ଏତେ ସାରା ଯୋଡ଼ି ଅଛନ୍ତି, ଖାଲି ଆମେ ଦୁଇ ଜଣ ଛାଡ଼ି 12ଟା ଯୋଡ଼ି।
12ଟା ଯୋଡ଼ି,
ଯେବେ 12 ଯୋଡ଼ି ଥିବେ ଦମଦାର, ଧମାକା ହେବ ଜୋରଦାର। ତ ଏବେ ଯେଉଁ 12ଟା ଯୋଡ଼ି ଅଛନ୍ତି ତା ଭିତରୁ ଆମେ ଗୋଟେ ଭିନ୍ନ ଯୋଡ଼ି, କାହିଁକିନା ତାଙ୍କର ସିରିଏଲ୍ ହେଉଛି ସନ୍ଧ୍ୟା ରାଗିଣୀର ସନ୍ଧ୍ୟା, ମୋର ସ୍ତ୍ରୀର ମୁଁ ହେଉଛି ସନ୍ଦୀପ ସାଣ୍ଡି। ତ ଦୁଇଟା ଡିଫରେଣ୍ଟ ସିରିଏଲ୍ର ଆକ୍ଟ୍ରେସ୍ ଆକ୍ଟର ଆକ୍ଟ୍ରେସ୍କୁ ମିଶା ଯାଇଛି। ତ ଆମେ ଚେଷ୍ଟା କରୁଛୁ ଆମର ବେଷ୍ଟ ଦେବା ପାଇଁ। ସିରିଏଲ୍ର ସିଡ୍ୟୁଲ୍ ଭିତରେ ଆପଣମାନେ ଜାଣିଥିବେ ବହୁତ କଷ୍ଟ, ତା ଭିତରେ ଡାନ୍ସକୁ ପ୍ରାକ୍ଟିସ୍ କରିବା, ରିହର୍ସାଲ୍ କରିବା, ପୁଣି ଷ୍ଟେଜ୍ରେ ପରଫର୍ମାନ୍ସ କରିବା ବହୁତ କଷ୍ଟ। ଆଶା କରୁଛି ଏଇ କଷ୍ଟର ମୂଲ୍ୟ ଆପଣମାନେ ବୁଝିବେ ନିଶ୍ଚୟ ଜି ସାର୍ଥକରେ।
କେମିତି ରହିବ ଆପଣଙ୍କର ପାର୍ଟିସିପେଟ୍, ମାନେ କମ୍ପିଟିସନ୍ ପାଇଁ କେମିତି ପାର୍ଟିସିପେଟ୍ କରିଛନ୍ତି?
ଦେଖନ୍ତୁ, କମ୍ପିଟିସନ୍ ଲେଭେଲ୍ ତ ବହୁତ ଟପ୍ ଅଛି ଆଉ ଆମେ ଦୁଇ ଜଣ ତା ପାଇଁ ବହୁତ ପରିଶ୍ରମ କରୁଛୁ। ଆଫ୍ଟର ସୁଟିଂ ରାତିରେ ବି ମାନେ ଯାଉଛୁ ପ୍ରାକ୍ଟିସ୍ ପାଇଁ। ସୋ ଦେଖାଯାଉ, let the best man win.
ସିରିଏଲରୁ time ବାହାର କରିକି ସେପଟେ ପ୍ରାକ୍ଟିସ୍ କରିବେ, ତାପରେ ପୁଣି ଡ୍ୟାନ୍ସ କମ୍ପିଟିସନ୍ ମଧ୍ୟ କରିବେ, କେତେ ପରିଶ୍ରମ କରିବାକୁ ପଡୁଛି?
ଆକ୍ଚୁଆଲି ସେଇଟା ବହୁତ ପରିଶ୍ରମ, କାରଣ କାଲି ଯେମିତି କହିବି, କାଲି ଆମେ I think ରାତି 1 2ଟାରେ ଆମର 3ଟାରେ ଆସିଲୁ ପ୍ରାକ୍ଟିସ୍ କରି, 12ଟାରେ ସୁଟ୍ସ ଖତମ ହେଲା, 3ଟା ସୁଦ୍ଧା ପ୍ରାକ୍ଟିସ୍ କରି ଆସିଲୁ।
3ଟାରେ।
ଆଜି ପ୍ରେସ୍ ମିଟ୍ରେ ଅଛୁ, ତ it was very tough, but ମଜା ବି ଲାଗୁଛି, କାରଣ ବହୁତ ବହୁତ ମାନେ ଆମର କଲିଗ୍ସ ମାନେ ଅଛନ୍ତି, ମାନେ ପରଫର୍ମ କରୁଛନ୍ତି, ତାଙ୍କ ସହିତ ଆମକୁ ଟଫ୍ କମ୍ପିଟିସନ୍ କରିବାକୁ ପଡ଼ିବ। ଆମେ ଯଦି ଟିକେ ପଛରେ ରହିଗଲୁ ପୁଣି ଅସୁବିଧା। ତ ଆମେ ବି ଟଫ୍ କମ୍ପିଟିସନ୍ ଦେବାକୁ ବହୁତ ପ୍ରାକ୍ଟିସ୍ କରୁଛୁ। ମଜା ଲାଗୁଛି, କଷ୍ଟ ଲାଗୁଛି, but it's good, sweet pain.
ସବୁ ବର୍ଷ ଆର ସିଜନ୍ରେ ଯେମିତି ସିଙ୍ଗଲ୍ ଥିଲା, ଏଥର ଡବଲ୍, ମାନେ ଯୋଡ଼ି ଆକାରରେ ଆମେ ସବୁ ଆସୁଛୁ। ଡବଲ୍ ମସ୍ତି ହେବ, ଡବଲ୍ ଧମାକା ହେବ, କାହିଁକିନା ଯୋଡ଼ି ଯେତେବେଳେ ଦମଦାର ଥାଏ, ଧମାକା ବି ସେମିତି ଜୋରଦାର ହୁଏ। ସୋ I Hope ଏଇ ସିଜନ୍ରେ ଆପଣମାନଙ୍କୁ ଆହୁରି ଡବଲ୍ ମସ୍ତି ମିଳିବ, ଡବଲ୍ ମଜା ମିଳିବ, ଡବଲ୍ ଖୁସି ମିଳିବ, ଡବଲ୍ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ମିଳିବ। ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ଆମମାନଙ୍କର ରିହର୍ସାଲ୍ ବି ଷ୍ଟାର୍ଟ ହେଇଗଲାଣି ଏବଂ ରିହର୍ସାଲ୍ ବି ବହୁତ ବଢ଼ିଆ ହେଉଛି ଆମର। ଯେମିତି ସିରିଏଲରେ ରାଗିଣୀ ଆଉ ସଙ୍ଗୀତର ଖିଟମିଟ ଜିନିଷ ସବୁ ଆପଣ ଦେଖୁଛନ୍ତି, ବଟ୍ ଏଠି ଆପଣ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଦେଖିପାରିବେ, ବହୁତ ସାରା ଡ୍ୟାନ୍ସ ଫର୍ମାଟ୍ ଦେଖିପାରିବେ ଏବଂ ଆମର କୋରିଓଗ୍ରାଫର ଅଛନ୍ତି ଅନିଲ ସାର୍, ଯିଏକି ବହୁତ ବଢ଼ିଆ କୋରିଓଗ୍ରାଫି କରୁଛନ୍ତି। ଆଣ୍ଡ I Hope ଆମମାନେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ବହୁତ ସାରା ଧମାଲ ମଚେଇବୁ।
Thank you.